ସୁଦିବସ ପିଲାମାନେ, ମୁଁ ତମମାନଙ୍କର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ବିଜ୍ଞାନ ଦ୍ୱିତୀୟ କାଳାଂଶ ପଢ଼ାଇବା। ମୁଁ ପ୍ରିଭିୟସ୍ କ୍ଲାସ୍ରେ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ଲେଖିଦେଇଥିଲି। ମୂଳ, ଚେର, କାଣ୍ଡ ଏସବୁର କାର୍ଯ୍ୟ ଲେଖିଦେଇଥିବି। ଆଶା କରୁଛି ତୁମେମାନେ ସବୁ SW ଖାତାରେ ସେସବୁ ଭଲ ଭାବରେ ସୁନ୍ଦର ଅକ୍ଷର କରିକି ଲେଖିଦେଇଥିବ। ଆଜି ପଢ଼ିବା ବିଷୟଗତର ମୁଁ ଆଗ କାର୍ଯ୍ୟ ଗୁଡ଼ିକ ଲେଖିଦେଇଥିଲି, କାହିଁକି ନା ତୁମମାନଙ୍କୁ ସେ ବିଷୟରେ କିଛି ଧାରଣା ଦେବା ପାଇଁ ସୁବିଧା ହେବ। ତ ଆମେ ଜାଣିଲେ ଏବେ ଯେ ଉଦ୍ଭିଦର ବିଭିନ୍ନ ଅଂଶର ନାମ ଗୁଡ଼ିକ କ'ଣ ନା ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ। ମୂଳ ମାନେ କ'ଣ ନା ଚେର। ଗଛର ଯଦି ମୂଳ କହିବା, ମୂଳ ଯାହା ଚେର ସେୟା। ତାପରେ କାଣ୍ଡ, କାଣ୍ଡ ମାନେ ଡାଳ। ଆଉ କିଛି ଅସୁବିଧା ହବ ନାହିଁ। ମୂଳ କାଣ୍ଡ ବିଷୟରେ ପ୍ରାୟ ତଫାତ ଜାଣି ହେଲା ଯେ ମୂଳଟାକୁ କହନ୍ତି ଚେର, କାଣ୍ଡକୁ କହନ୍ତି ଡାଳ। ତ ପ୍ରଥମେ ବହିର ପ୍ରଥମ ବକ୍ସ ଗୋଟେ ଦେଇ ଦେଇଛି। ସେ ଦେଇଛି କ'ଣ ନା ଗଛର ବିଭିନ୍ନ ଅଂଶ ଦେଇଦେଇଛି, ଯଥା ମୂଳ, କାଣ୍ଡ, ପତ୍ର, ଫୁଲ ଓ ଫଳ ଦେଇଦେଇଛି। ସେ ଯୋଉ ତଳ ବାକ୍ସ ଦେଇଛି, ସେ ବକ୍ସରେ ସବୁ ସେଗୁଡ଼ିକର ନାଁ ଲେଖିବା ଦେଇଛି। ବିଭିନ୍ନ ଅଂଶର ନାମ ଲେଖିବା। ନାମ ଲେଖିଦେବ କ'ଣ ନା ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ। ତାପରେ ଦେଇ ଗୋଟେ ମୂଳର କାର୍ଯ୍ୟ ମୁଁ ଲେଖିଦେଇଥିଲି। ତାପରେ ଦୁଇଟା ଚିତ୍ର ସେ ଦେଇଛି, ଦେଖିବା। ଚିତ୍ର 1, ଚିତ୍ର 2। ଚିତ୍ର 1ରେ ଗୋଟେ ବାଳକଟିଏ କ'ଣ କରୁଛି? ଗଛଟିକୁ ଉପୁଡ଼େଇବା ପାଇଁ ଚେଷ୍ଟା କରୁଛି। ଦ୍ୱିତୀୟଟାରେ ବାତ୍ୟାରେ ଗଛ ଟଳି ପଡୁଛି। କ'ଣ ଲେଖିଲେ ନା ଚିତ୍ର କରେ କ'ଣ ଦେଇଛି ନା ପିଲାଟି ଗଛଟିକୁ ଉପାଡ଼ି ଦେବାକୁ ଚେଷ୍ଟା କରୁଛି, କିନ୍ତୁ ଗଛଟି ଉପୁଡ଼ି ଯାଉନାହିଁ। କାହିଁକି ଯାଉନାହିଁ ନା ଗଛର ଚେର କ'ଣ କରେ? ଗଛର ଚେର, ତାର ଶାଖା ଚେର ମାଟି ଭିତରକୁ ଯାଇ ମାଟିକୁ ଜୋରସେ ଜାବୁଡ଼ି ଧରିଥାଏ। ତେଣୁ ଗଛଟି ସହଜରେ ଉପୁଡ଼ି ପାରେ ନାହିଁ। ଗଛର ମୂଳ ଏବଂ ତାର ଶାଖା ମୂଳ ଯଦି ପ୍ରଶ୍ନ ଆସିବ, ଗଛକୁ କାହିଁକି ସହଜରେ ଉପାଡ଼ି ଯାଇପାରେ ନାହିଁ ନା ଗଛର ମୂଳ ଓ ତାର ଶାଖା ମୂଳ ମାଟି ଭିତରକୁ ଯାଇ ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରିଥାଏ। ତେଣୁ ଗଛ ସହଜରେ ଉପୁଡ଼ି ପାରେ ନାହିଁ। ତାପରେ ଜୋରରେ ପବନ ହେଲେ ମଧ୍ୟ ଗଛ ଉପୁଡ଼ୁ ନାହିଁ। କାହିଁକି ନା ଗଛର ଚେର ଏକା ଉତ୍ତର, ଗଛର ମୂଳ ତାର ଶାଖା ମୂଳ ଗଛ ମାଟି ଭିତରକୁ ଯାଇ ମାଟିକୁ ଜୋର କରି ଜାବୁଡ଼ି ଧରିଥାଏ। ସେ ଗୋଟେ ପରୀକ୍ଷାଟେ କରିବା। ଗୋଟେ ଗ୍ଲାସରେ କିଛି ଅଳତା ମିଶେଇ ନେବା। କିଛି ପାଣି ନିଅ, ସେ ପାଣିରେ କିଛି ଅଳତା ମିଶେଇ ଦେବା। ତ କ'ଣ ହେଇଯିବ ପାଣିଟା ନା ଅଳତା ମିଶା ପାଣି ହେଇଯିବ। କଲରଟା ଅଳତା ହେଇଯିବ, ମାନେ ନାଲି ହେଇଯିବ। ତାପରେ କ'ଣ କରିବା ନା ଚେର ନ ଛିଡ଼େଇ ଗୋଟିଏ ଧଳା ଖଡ଼ା, ଖଡ଼ା ଗଛ ଜାଣିଥିବ, ମାନେ ଧଳା ଖଡ଼ା, ନାଲି ଖଡ଼ା ଅଛି, ଆମେ ନବା ଧଳା ଖଡ଼ା। ଧଳା ଖଡ଼ାଟାକୁ କ'ଣ କରିବା ନା ଗଛର ଚେରଟିକୁ ନ କାଟି ସେମିତି ଯେମିତି ଚେର ଲାଗିଥାଏ ସେମିତି ଚେର ଲଗେଇ ଆଣିବା। ତାକୁ କ'ଣ କରିବା ନା ଚେରକୁ ଭଲ ଭାବରେ ଧୋଇଦେବା। ସେ ଗ୍ଲାସ୍ ଭିତରେ ଚେରଟିକୁ ବୁଡ଼ାଇ ଦେବା। କିଛି ସମୟ ପରେ କ'ଣ ଦେଖିବ ନା ସେଇ ଯୋଉ ହରଗୌରା ଗଛ ବା ଯୋଉ ଧଳା ଖଡ଼ା ଗଛଟା କ'ଣ ହେଇଥିବ ନା ନାଲି ରଙ୍ଗ। ସେ ଧଳା ଖଡ଼ାଟା କିନ୍ତୁ ସେ ନାଲି ରଙ୍ଗ ପଡ଼ିଯାଇଥିବ। କାହିଁକି ପଡ଼ିଗଲା? ତା ରଙ୍ଗଟା ତ ଧଳା ଥିଲା, ନାଲି କାହିଁକି ପଡ଼ିଗଲା ନା ଏଇଠି ଯୋଉ ବକ୍ସ ଦେଇଛି ତାର କାହିଁକି ନାଲି ରଙ୍ଗ ହୋଇଯାଇଛି, ଉତ୍ତର ଲେଖିବା ବା ସିଦ୍ଧାନ୍ତ। ଏଥିରୁ କ'ଣ ଜଣା ପଡ଼ିଲା ନା ପରୀକ୍ଷାରୁ ଜଣା ପଡ଼ିଲା ଯେ କ'ଣ ହୁଏ ନା ଚେର କ'ଣ କରିବ ନା ଜଳ ସଂଗ୍ରହ କରି, ଜଳ ଖଣିଜ ଲବଣ ସଂଗ୍ରହ କରି ଗଛର ବିଭିନ୍ନ ଅଂଶକୁ ପଠାଇଥାଏ। ବା ମୂଳ କ'ଣ କରେ ନା ଖଣିଜ ଲବଣ ସଂଗ୍ରହ କରି ଗଛର ବିଭିନ୍ନ ଅଂଶକୁ ପଠାଇଥାଏ। ତ ସେ କ'ଣ ଗ୍ରହଣ କଲା ଏଥିରୁ? ଜଳ କ'ଣ ସେ ଗ୍ରହଣ କରିଛି ନା ନାଲି ରଙ୍ଗଟା ଗ୍ରହଣ କରିଛି। ତେଣୁ ଗଛର କ'ଣ ସବୁ ଅଂଶ ନାଲି ରଙ୍ଗ ହୋଇଯାଇଛି। ଗଛର ମୂଳରେ ପାଣି ଦେଲେ ମାଟିରେ ଥିବା ଖଣିଜ ଲବଣ ପାଣିରେ ମିଶିଯାଏ। ଖଣିଜ ଲବଣ ଯେହେତୁ କ'ଣ ମାଟି ଭିତରେ ଖଣିଜ ଲବଣ ମିଶି ରହିଥାଏ, ଆମେ ଗଛରେ ପାଣି ଦେଲେ କ'ଣ ହୁଏ ନା ଖଣିଜ ଲବଣ ମିଶି ଯାଇଥାଏ। ଖଣିଜ ଲବଣ ମିଶା ପାଣିକୁ ଗଛ ମୂଳରେ ମାଟିକୁ ଶୋଷଣ କରି କାଣ୍ଡ ପଟେ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଇଥାଏ। ଆମେ ଗଛରେ ପାଣି ଦେଲେ, ଗଛ ପାଣି ଦେଲା ମାନେ ମୂଳରେ କ'ଣ ଅଛି? ଖଣିଜ ଲବଣ ଅଛି। ଗଛ କ'ଣ କଲା? ଖଣିଜ ଲବଣ ମିଶା ପାଣିକୁ ଗଛର ମୂଳ ମାଟିକୁ ଶୋଷଣ କରି କାଣ୍ଡ ମଧ୍ୟ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଏ। ଆମେ ଗଛରେ ପାଣି ଦେଲେ ବି କାହା ସାହାଯ୍ୟରେ ସେ ଉଦ୍ଭିଦର ସମସ୍ତ ଅଂଶକୁ ଯାଇଥାଏ ନା କାଣ୍ଡ ମଧ୍ୟ ଦେଇ। ତାପରେ ଗୋଟେ ଯେ ଲଙ୍କା ଗଛ ଗୋଟେ ଚିତ୍ର ଦେଇଛି, ଆଉ ଗୋଟିଏ ମୂଳା ଗଛର ଚିତ୍ର ଦେଇଛି। ଭଲ ଭାବେ ସେ ଦୁଇଟି ଗଛକୁ ଲକ୍ଷ୍ୟ କର। ଦେଖି କ'ଣ ଦେଇଛି ନା ଗୋଟିଏ ଗଛର ମୂଳ ମୋଟା, ଆଉ ଗୋଟିଏ ଗଛର ମୂଳ ମାନେ ଲଙ୍କା ଗଛର ମୂଳ ସରୁ ଦେଇଛି ବା ଚେର ଗୁଡ଼ିକ ସରୁ ଦେଇଛି, ଆଉ ମୂଳା ଗଛର ମୂଳ ମୋଟା ଦେଇଛି। କାହିଁକି ଏ ସରୁ ସେ ମୋଟା କାହିଁକି ହେଲା? ପ୍ରଶ୍ନ ପଚାରିଛି, ମୂଳା ଗଛର ମୂଳ ଏତେ ମୋଟା ହେବାର କାରଣ କଣ? ନା ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତେଣୁ ସିଏ ମୂଳା ଗଛ ମୂଳ ମୋଟା ହେଇଛି। ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ଏଭଳି ମୂଳକୁ ଭଣ୍ଡାର ମୂଳ କୁହାଯାଏ। ପ୍ରଶ୍ନ ଆସିବ, ଭଣ୍ଡାର ମୂଳ କାହାକୁ କୁହାଯାଏ? ଭଣ୍ଡାର ମୂଳ କାହାକୁ? ପ୍ରଶ୍ନ ଆସିଲା, ଭଣ୍ଡାର ମୂଳ କାହାକୁ କୁହାଯାଏ? ଉତ୍ତରରେ ଲେଖିବା ନା ଯେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ ତାକୁ କଣ କୁହାଯିବ ନା ଭଣ୍ଡାର ମୂଳ କୁହାଯାଏ। ଲଙ୍କାର ଗଛର ମୂଳରେ ସେପରି କିଛି ରୂପାନ୍ତରିତ ଘଟି ନଥାଏ, ମାନେ ଲଙ୍କା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହି ନଥାଏ। ଏଠି ଦେଇଛି ଗୋଟିଏ, ତୁମେ କେତୋଟି ଭଣ୍ଡାର ମୂଳର ତାଲିକା କରିବ, ଉଦାହରଣ ଦେଇଦେବ, ଲେଖିବ। ଉଦାହରଣରେ କିଏ କିଏ ଭଣ୍ଡାର ମୂଳ ରହିବେ ନା ଗାଜର, ବିଟ୍, ଶାଲଗମ, ମୂଳା। ବୁଝିପାରୁଛ? ଭଣ୍ଡାର ମୂଳ କାହାକୁ କୁହାଯାଏ ନା ଯେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ ତାହାକୁ ଭଣ୍ଡାର ମୂଳ କୁହାଯାଏ। ଉଦାହରଣରେ ଦେବା ଆମେ ଗାଜର, ବିଟ୍, ଶାଲଗମ, ମୂଳା ଇତ୍ୟାଦି ହେଉଛି ଭଣ୍ଡାର ମୂଳର ଅନ୍ତର୍ଗତ। ତାପରେ କାଣ୍ଡର କାର୍ଯ୍ୟ। ପିଲାମାନେ, କାଣ୍ଡର କାର୍ଯ୍ୟ ପ୍ରିଭିୟସ୍ କ୍ଲାସରେ ଲେଖିଦେଇଛି, କିଛି ଅସୁବିଧା ନାହିଁ। ତୁମେମାନେ କାଣ୍ଡର କାର୍ଯ୍ୟ ଲେଖି ତାକୁ ଘୋଷିବ। ତଥାପି ଆହୁରି ମନେ ପକେଇ ଦଉଛି କଣ କାଣ୍ଡର କାର୍ଯ୍ୟ। ମୂଳ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି କାଣ୍ଡକୁ ଯୋଗ କଲା। କାଣ୍ଡ ମଧ୍ୟ ଏହା ପତ୍ରକୁ ଗଲା ଓ ଗଛ ତାର ସବୁଜ ପତ୍ରରେ ଆଲୋକ ସଂଶ୍ଳେଷଣ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ। ମୂଳା ଗଛର ମୂଳରେ ତାର ବଳକା ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ତେବେ ପତ୍ରରେ ତିଆରି ଖାଦ୍ୟ ମୂଳା ଗଛର ମୂଳକୁ ଗଲା କିପରି? ପତ୍ରରେ ତିଆରି ଖାଦ୍ୟ ଡେମ୍ଫ ଦେଇ କାଣ୍ଡକୁ ଆସେ, କାଣ୍ଡ ମଧ୍ୟ ଦେଇ ଖାଦ୍ୟ ମୂଳକୁ ଯାଏ ଆଉ ମଧ୍ୟ ଗଛର ସବୁ ଅଂଶକୁ ପଠାଏ। ଉପର ଚିତ୍ରରେ ଦେଖି ଏଗୁଡ଼ିକ ଗଛର କେଉଁ ଅଂଶ? ଏଇଟା ସବୁ କେଉଁ ଅଂଶ ଲେଖିବା। ଦେଇଛି ଅଦା, ପିଆଜ ହେଲା, ତାପରେ ସାରୁ, ଆଳୁ, ଏଗୁଡ଼ା ସବୁ ଗଛର କୋଉ ଅଂଶ? କାଣ୍ଡ। ଏଥିରେ ଲେଖିଦେବା। ଏଠି ଦେଇଦେଇଛି କେତେଟା, 5ଟା ଡ୍ୟାସ୍ ଦେଇଦେଇଛି, ଆ ଭିତରେ ଲେଖିଦେବା ହେଲା। ଏଗୁଡ଼ା ସବୁ ହଉଛି ଉଦ୍ଭିଦର କେଉଁ ଅଂଶ ନା କାଣ୍ଡ। ମୂଳାର ମୂଳରେ ଯେପରି ଖାଦ୍ୟ ସଞ୍ଚିତ, ଯେମିତି ମୂଳରେ କିଛି ଖାଦ୍ୟ ସଞ୍ଚିତ ହୋଇ ରହିବ, ଆମେ କହିଲେ ତାକୁ ଭଣ୍ଡାର ମୂଳ କୁହାଯାଏ। ସେମିତି କାଣ୍ଡରେ ହେଲା, କେତେକ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତାହାକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ଲିଭେଇଦେବା କି ଭଣ୍ଡାର ମୂଳ ଗଲା, ତାପରେ ସଞ୍ଚୟକାରୀ କାଣ୍ଡ ଲେଖିବା। 2 ନମ୍ବର ପ୍ରଶ୍ନ, ସଞ୍ଚୟକାରୀ କାଣ୍ଡ କାହାକୁ କୁହାଯାଏ? ଉତ୍ତର ଲେଖିବା ନା କେତେକ ଗଛରେ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହେ। କେତେକ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୁଏ, ଏହାକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ସରି, ଏହାକୁ ନୁହଁ, ତାହାକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ଉଦାହରଣ ଦେବା ସଞ୍ଚୟକାରୀ କାଣ୍ଡର। ଅଦା, ସାରୁ, ଯୋଉ ଚିତ୍ର ଗୁଡ଼ିକ ଦେଇଛି ସେଗୁଡ଼ିକ ସାରୁ, ପିଆଜ, ଆଳୁ, ବୁଝି ହଉଛି? ପ୍ରଶ୍ନ ଆସିବ, ସଞ୍ଚୟକାରୀ କାଣ୍ଡ କାହାକୁ କୁହାଯାଏ? କେତେକ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତାହାକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ଉଦାହରଣ ଅଦା, ସାରୁ, ପିଆଜ, ଆଳୁ ଇତ୍ୟାଦି। କାଣ୍ଡର କାର୍ଯ୍ୟ ଗୁଡ଼ିକ ଏଇ ବକ୍ସରେ, ମୁଁ ପ୍ରିଭିୟସ୍ କ୍ଲାସରେ ଯୋଉ କାଣ୍ଡର କାର୍ଯ୍ୟ ଗୁଡ଼ିକ ଲେଖି ଦେଇଥିଲି, ଏଇ ବକ୍ସରେ ଲେଖିଦେବା ତାକୁ ପଏଣ୍ଟ ଦେଇକି। ତାପରେ ଆସିବା ପତ୍ରର କାର୍ଯ୍ୟ। ପତ୍ରର କାର୍ଯ୍ୟ ମୁଁ ଲେଖିଦେଇଛି। ପତ୍ର କ'ଣ ନା ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ, ଆଉ ପତ୍ରକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କୋଉ କୋଉ ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ ନା ସଜନା, ଖଡ଼ା, କୋଶଳା, ତାପରେ ପୋଦିନା ଆଉ ଧନିଆ, ଏଗୁଡ଼ା ସବୁ ଆମେ ଗଛ, ଏଇ ସବୁ ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତ ପତ୍ରର ଆଉ ସବୁ କାର୍ଯ୍ୟ କ'ଣ ନା ଭଲ ଭାବରେ ମନ ଦେଇ ଏଇ ମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବୁଝିବା। ପତ୍ରରେ କ'ଣ ଥାଏ ନା ସବୁଜ କଣିକା ଥାଏ। ଆଚ୍ଛା, ଏଇଟା ଲେଖି ସାରିଲା, ଲିଭେଇଦେବି। ତାପରେ ପତ୍ରର କାର୍ଯ୍ୟ ଗୁଡ଼ିକୁ ଲେଖିବା। ନା ପତ୍ରର ସବୁଜ ଅଂଶରେ କ'ଣ ଥାଏ ନା ସବୁଜ କଣା ଥାଏ। ଆଉ ମଧ୍ୟ ପତ୍ରରେ ସବୁ ଛିଦ୍ର ଛିଦ୍ର କ'ଣ ସୂକ୍ଷ୍ମ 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 ଛିଦ୍ର ଥାଏ। ଏଇ ଛିଦ୍ର ଗୁଡ଼ିକ ଦେଇ ବାୟୁ ପ୍ରଭାବିତ ହୋଇଥାଏ। ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଓ ମୂଳ ଶୋଷଣ କରିଥିବା ଜଳ ବ୍ୟବହାର କରି ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଏହାକୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ମନ ଦେଇ ସେଟାକୁ ଘୋଷିଦେବା। ନା ପତ୍ରର ସବୁଜ ଅଂଶରେ ସବୁଜ କଣା ଥାଏ, ଆଉ ମଧ୍ୟ ପତ୍ରରେ ଗୋଟିଏ ସୂକ୍ଷ୍ମ ଛିଦ୍ର ଥାଏ। ଏଇ ଛିଦ୍ର ଗୁଡ଼ିକ ଦେଇ ବାୟୁ ପତ୍ର ଭିତରକୁ ଯାଏ। ସୂର୍ଯ୍ୟାଲୋକର ଉପସ୍ଥିତିରେ ପତ୍ରରେ ଥିବା ସବୁଜ କଣିକା ବାୟୁମଣ୍ଡଳରୁ କ'ଣ ଗ୍ରହଣ କରିବ ନା ଅଙ୍ଗାରକାମ୍ଳ ଓ ମୂଳ କ'ଣ କଲା ନା ଶୋଷଣ କରିଥିବା ଜଳ। ତିନିଟା ଯାକ ମିଶିଲେ ହିଁ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। କ'ଣ କ'ଣ ନା ସୂର୍ଯ୍ୟାଲୋକର ଉପସ୍ଥିତିରେ ସବୁଜ କଣିକା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଏବଂ ଜଳ ଶୋଷଣ କରିଥିବା ଖଣିଜ ଲବଣ ହେଲା, ମୂଳ ଶୋଷଣ କରିଥିବା ଜଳ ବ୍ୟବହାର କରି ଆମର କ'ଣ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଏହାକୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଆଚ୍ଛା, ଗୋଟେ ଚିତ୍ରଟେ ଦେଇଦେଇଛି, ଦେଖିପାରୁଥିବ। ଏପଟେ କ'ଣ କରୁଛି ନା ଉଦ୍ଭିଦ ଗୋଟେ ପଟେ ଖାଦ୍ୟ ପ୍ରସ୍ତୁତ କରୁଛି, ଆଉ ଗୋଟେ ଶ୍ୱାସକ୍ରିୟା କରୁଛି। ଶ୍ୱାସକ୍ରିୟାଟା ଆମେ ଯେମିତି ଦିନ ରାତି ଶ୍ୱାସକ୍ରିୟା କ'ଣ ଗୋଟେ ଟାଇମରେ ଆମେ କରୁଛେ, ଦିନ ରାତି ମିଶିକି ଆମେ ଶ୍ୱାସକ୍ରିୟା ଆମର ଚାଲିଛି, ସେମିତି ଉଦ୍ଭିଦ ମଧ୍ୟ ଶ୍ୱାସକ୍ରିୟା ଦିନ ରାତି ସବୁବେଳେ କରିଥାଏ ଆଉ ଖାଦ୍ୟ ପ୍ରସ୍ତୁତଟା କରିଥାଏ, ଦେଖିପାରୁଥିବ। ତ ପ୍ରଶ୍ନ ଆସିବ, ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ ଗ୍ରହଣ କରେ ଏବଂ କେଉଁ ଗ୍ୟାସ ଛାଡ଼େ? କ'ଣ ନା ଯେତେବେଳେ ଉଦ୍ଭିଦର ଶ୍ୱାସକ୍ରିୟା ଚାଲିଥାଏ, ସେ ସେତେବେଳେ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ୟାସ ଗ୍ରହଣ କରିଥାଏ, ଅଙ୍ଗାରକାମ୍ଳ ଗ୍ୟାସ ଛାଡ଼ିଥାଏ। ତାପରେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରିଥାଏ, ସେତେବେଳେ ସେ କ'ଣ କରେ ନା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ ଗ୍ରହଣ କରିଥାଏ, କିନ୍ତୁ ଅମ୍ଳଜାନ ଗ୍ୟାସକୁ ଛାଡ଼ିଥାଏ। ପ୍ରଶ୍ନ ପଚାରିଛି ସେଇଆ, ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କେଉଁ ଗ୍ୟାସ ଗ୍ରହଣ କରେ? ଶ୍ୱାସକ୍ରିୟା ସମୟରେ ଅମ୍ଳଜାନ ଗ୍ୟାସ ଗ୍ରହଣ କରେ, ଆଉ କେଉଁ ଗ୍ୟାସ ଛାଡ଼େ ନା ଅଙ୍ଗାରକାମ୍ଳ ଗ୍ୟାସ ଛାଡ଼ିଥାଏ। ସେମିତି ଖାଦ୍ୟ ପ୍ରସ୍ତୁତ ସମୟରେ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ସମୟରେ କ'ଣ କରେ ନା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ, ଅମ୍ଳଜାନ ଗ୍ୟାସ୍ ଛାଡ଼ିଥାଏ, ବାୟୁମଣ୍ଡଳକୁ ଛାଡ଼ିଥାଏ। ଗଛ ଶ୍ୱାସକ୍ରିୟାରେ ଯେତିକି ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳରୁ ନିଏ, ଦିନରେ ଆଲୋକ ସଂଶ୍ଳେଷଣ ସମୟରେ ତାଠାରୁ ଯଥେଷ୍ଟ ପରିମାଣରେ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ। ତେଣୁ ଗଛ କାଟିଦେଲେ ବାୟୁମଣ୍ଡଳରେ କ'ଣ ହବ ନା ଅଙ୍ଗାରକାମ୍ଳର ଗ୍ୟାସ୍ ପରିମାଣ ବଢ଼ିଯିବ। କୁଣ୍ଡରେ ଆଉ ଗୋଟେ ନିଜେ ଦେଖିବା, ଗୋଟେ ଚିତ୍ର, ଆଉ ଗୋଟେ ଉଦାହରଣ ଦେଇଛି, ଗୋଟେ ପରୀକ୍ଷା କରିଛି, ତାକୁ ଦେଖିବା ନା ଗୋଟେ କୁଣ୍ଡରେ ଗୋଟେ ଗଛର ଡାଳ ପତ୍ରକୁ ମିଶିକି, ଡାଳ ସହିତ ପତ୍ରକୁ ଗୋଟେ ଜରିରେ କ'ଣ କରିବା, ଜରି ବା ମୁଣିରେ ତାକୁ ବାନ୍ଧିଦେବା। ବାନ୍ଧିଦେଲେ କ'ଣ, ତାକୁ କିଛି ସମୟ ଖରାରେ, ମାନେ ଯୋଉଠି ଖରା ପଡୁଥିବ ସେଇ ଗଛଟିକୁ ନେଇ ସେଇଠି ସେଇ ସ୍ଥାନରେ ରଖିଦେବା। କିଛି 4-5 ଘଣ୍ଟା ପରେ ଦେଖିବା କ'ଣ ନା ସେ ଯୋଉ ଜରିଟାକୁ ଫିଟେଇ ଦେଇ ଦେଖିବା, ମୁଣି ଭିତରେ ହାତ ପୁରେଇ ଦେଖିବ କ'ଣ ଲାଗୁଛି ନା ପାଣି ଲାଗିଥିବ। ତ ପାଣି କୁଆଡ଼େ ଆସିଲା? ଆମେ ଯେତେବେଳେ ଗଛର ଡାଳ ଆଉ ପତ୍ରକୁ ବାନ୍ଧି ଦେଇଛେ ଗୋଟେ ଜରି ମୁଣିରେ, ତ ଜରି ଭିତରକୁ ପାଣି ଆସିଲା କେଉଁଠି ନା ଏଥିରେ ଗଛ ତାର ପତ୍ର ପଟେ ଛାଡୁଥିବା ଜଳୀୟ ବାଷ୍ପ ମୁଣିରେ ସଂଗୃହୀତ। ଗଛ କୋଉ ପଟେ ତାର ଜଳୀୟ ବାଷ୍ପ ଛାଡ଼ିଥାଏ? ପତ୍ର ପଟେ। ତେଣୁ ପତ୍ରରେ ଯେହେତୁ ଆମେ ବାନ୍ଧି ଦେଇଛେ କ'ଣ ନା ଜରି ମୁଣିଟା, ସେ ଆଉ ବାହାରକୁ ନ ଯାଇ ସେ ପତ୍ର ହିଁ ଲାଗି ରହିଥିଲା। ଏହାକୁ କ'ଣ କୁହାଯାଏ? ଉତ୍ସେଦନ ପ୍ରକ୍ରିୟା। ତେଣୁ ପ୍ରଶ୍ନ ଆସିବ, ଉତ୍ସେଦନ ପ୍ରକ୍ରିୟା କାହାକୁ କୁହାଯାଏ? ଗଛ ତାର ପତ୍ର, ଗଛ ତାର ପତ୍ର ବାଟ ଦେଇ ଛାଡୁଥିବା ଜଳୀୟ ବାଷ୍ପକୁ, ଗଛ ତାର ପତ୍ର ବାଟ ଦେଇ ଛାଡୁଥିବା ଜଳୀୟ ବାଷ୍ପକୁ ଗଛ ତାର ପତ୍ର ବାଟ ଦେଇ ଛାଡୁଥିବା ବାୟୁମଣ୍ଡଳକୁ, ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପଟା କୁଆଡେ ଛାଡ଼ିବ? ବାୟୁମଣ୍ଡଳକୁ ଛାଡ଼ିବ। ତ ଗଛ ତାର ପତ୍ର ବାଟ ଦେଇ ଛାଡୁଥିବା ଜଳୀୟ ବାଷ୍ପକୁ ଗଛ ତାର ପତ୍ର ବାଟ ଦେଇ ବାୟୁମଣ୍ଡଳକୁ ଛାଡୁଥିବା ଜଳୀୟ ବାଷ୍ପକୁ ଉତ୍ସେଦନ ପ୍ରକ୍ରିୟା କୁହାଯାଏ। ତାପରେ ଯିବା, ଗଛ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡେ। ହେଲା, ଏଇ ଜଳୀୟ ବାଷ୍ପ ବାୟୁମଣ୍ଡଳ ଥାଏ, ଏହା ଥଣ୍ଡା ହୋଇ କଣ ହୁଏ ନା ବର୍ଷା ଆକାରରେ ପଡେ। ଆଚ୍ଛା, ପ୍ରଶ୍ନ ଆସିଲା, ଗଛ କାଟିଦେଲେ ବର୍ଷା କମିଯିବ କାହିଁକି? ନା ଗଛ, ଆମେ ଗଛଟାକୁ ଜଙ୍ଗଲ ସେ ଦେଇଛି, ଜଙ୍ଗଲ କାଟିଦେଲେ ବର୍ଷା କମିଯିବ। ଏଠି ଦେଇଦେଇଛି ତାର ଉତ୍ତର ଯେ ଗଛ ପତ୍ର ଦେଇ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡେ। ଏଇ ଜଳୀୟ ବାଷ୍ପ କଣ ବାୟୁମଣ୍ଡଳ ଥାଏ, ଜଳୀୟ ବାଷ୍ପ ଯୋଗୁଁ ହିଁ ବାୟୁମଣ୍ଡଳ ଥଣ୍ଡା ରହେ। ତ ଆମେ ଜଳୀୟ ବାଷ୍ପ କୋଉଠୁ ପାଇବା ନା ଗଛର ପତ୍ରରୁ। ତ ଯଦି ଜଙ୍ଗଲ ଆମେ କାଟିଦେବା ତ ପତ୍ର ହିଁ, ଗଛ ତ ନଥିବ, ପତ୍ର ବି ନାହିଁ, ତେଣୁ ଜଳୀୟ ବାୟୁମଣ୍ଡଳ ସବୁବେଳେ ଉତ୍ତପ୍ତ ହୋଇ ରହିଥାଏ। ତେଣୁ ଜଙ୍ଗଲ ରହିଲେ ହିଁ ବର୍ଷା ହେବ। ଉତ୍ତରରେ ଲେଖିବା, ଗଛ କାଟିଦେଲେ ବର୍ଷା କମିଯିବ କାହିଁକି ନା ଗଛ କାଟିଦେଲେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ହ୍ରାସ ପାଇଯାଏ, କମିଯାଇଥାଏ। କେଉଁ କେଉଁ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? କେଉଁ କେଉଁ ପତ୍ର ନା ସଜନା ଶାଗ, ଖଡ଼ା ଶାଗ, ତାପରେ ଅମରପୋଇ ଆଉ ପୋଦିନା, ଧନିଆ, ଏସବୁ ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଉତ୍ତରରେ ସେଗୁଡ଼ାକ ଲେଖିବା। ଗୋଟିଏ ନିଜେ କରି ଦେଖ। ଆଉ ଗୋଟେ ପରୀକ୍ଷା ଦେଇଛି, ଗୋଟିଏ ଅମରପୋଇ ଗଛର ପତ୍ର ସଂଗ୍ରହ କର, ତାକୁ ଓଦା ଥିବା। ଆଚ୍ଛା, ଯେ କେଉଁ ଗଛର ପତ୍ରକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ, ଏଠାରେ ଅମରପୋଇ ଲେଖିବନି, କେବଳ ପୋଇ ଲେଖିବ, ହେଲା। କ'ଣ କ'ଣ ନା ସଜନା ଶାଗ, ଖଡ଼ା ଶାଗ, କୋଶଳା ଶାଗ ଆଉ ପୋଦିନା ପତ୍ର, ଧନିଆ ପତ୍ର ଏସବୁ ଲେଖିବ। ନିଜେ କରି ଲେଖ। ଗୋଟିଏ ଅମରପୋଇ ଗଛର ପତ୍ର ସଂଗ୍ରହ କର, ଓଦା ଥିବା କାଗଜ ଭିତରେ କିମ୍ବା ଅଗଣାରେ ଥିବା ଓଦା ସ୍ଥାନ ତାକୁ ରଖିଦେଲେ କ'ଣ ଦେଖିବ ନା 4-5 ଦିନ ପରେ ସେ ଯେଉଁ ପତ୍ରର କୋଣମାନଙ୍କରୁ କିଛି ନୂଆ ଗଛ ସୃଷ୍ଟି ହେଉଛି। ପତ୍ରର କାର୍ଯ୍ୟ ଗୁଡ଼ିକ ବକ୍ସରେ ଲେଖିଦେବା। ମୁଁ ପ୍ରିଭିୟସ୍ କ୍ଲାସରେ ପତ୍ରର କାର୍ଯ୍ୟ ଗୁଡ଼ିକ ଲେଖିଦେଇଛି, ତାକୁ ଏ ବକ୍ସ ଭିତରେ ଲେଖିବା। ଫୁଲର କାର୍ଯ୍ୟ, ଫୁଲର କେଉଁ କେଉଁ ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ ନା କଖାରୁ ଫୁଲ, ଫୁଲକୋବି ଆଉ କଦଳୀ ଭଣ୍ଡା, ଏସବୁ ଫୁଲରେ ଆମେ କ'ଣ ନା ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଫୁଲର କାର୍ଯ୍ୟ ମୁଁ ଲେଖିଦେଇଛି ନା ଫୁଲର କାର୍ଯ୍ୟ କ'ଣ ନା ଫୁଲର ଗଛର ସୌନ୍ଦର୍ଯ୍ୟ ବଢ଼ାଇଥାଏ, ତା ସହିତ କ'ଣ ନା ଫୁଲରୁ ଫଳ ହୁଏ, ସେ ଫଳର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। କେତେକ ଗଛର ଫୁଲକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ, ଯେମିତିକି କଖାରୁ ଫୁଲ, ତାପରେ ଫୁଲକୋବି, କଦଳୀ ଭଣ୍ଡା ଏସବୁ। ଏଠି ଦେଇଦେଇଛି ମଧ୍ୟ ଫୁଲର କାର୍ଯ୍ୟ, କଢ଼ ହୁଏ, କଢ଼ରୁ ଫୁଲ, ଫଳରୁ ଫୁଲରୁ ଫଳ ହୁଏ ମଧ୍ୟ। କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? ହେଇଗଲା ସବୁ ଫଳକୁ ଆମେ ବ୍ୟବହାର କରିଥାଉ ଖାଦ୍ୟ ରୂପେ। ତାପରେ ଦେଇଛି ଫୁଲକୁ ବି ମଧ୍ୟ କାର୍ଯ୍ୟ, ଫୁଲର କାର୍ଯ୍ୟ ମଧ୍ୟ, ଆଉ କେଉଁ କେଉଁ ଫୁଲକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ, କେଉଁ ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ, ସେମିତି କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇଥାଏ, ହେଲା ସେଥିରେ ଲେଖିଦେବା। ଦେଇଦେଇଛି, ଭଲ ଭାବେ ସେ ତାକୁ ଲେଖିବା। ଧାନ, ଗହମ, ମାଣ୍ଡିଆ, ବୁଟ, ହେଲା, ମୁଗ, ଚିନାବାଦାମ, ଏସବୁର ମଞ୍ଜିରେ କ'ଣ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। କେଉଁ କେଉଁ ଗଛ ଗୁଡ଼ିକର ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୁଏ ତମେ ସବୁ ଜାଣିଥିବ। କଖାରୁ, କାକୁଡ଼ି, ଏସବୁ, ଜହ୍ନି ହଉ, ଏମାନଙ୍କର ମଞ୍ଜିରୁ ନୂତନ ଗଛ ସୃଷ୍ଟି ହୋଇଥାଏ। 50ଟି ପତ୍ର ଥିବା ଗୋଟେ ତୁମେ ଜାଣିକି ଦେଇଛି, 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ କେତେ ନା 1 ଲିଟର ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ମାନେ ଗୋଟେ ଗଛରେ, ଯୋଉ ଗଛରେ 50ଟି ପତ୍ର ଥିବ, ସେ କ'ଣ କଲା ନା ବାୟୁମଣ୍ଡଳକୁ 1 ଲିଟର ଜଳୀୟ ବାଷ୍ପ ଦେଲା। ସେମିତି ବାୟୁମଣ୍ଡଳରେ ତ ଅନେକ ଗଛ, ତାହେଲେ କେତେ ଲିଟର ଦେଇପାରୁଥିବେ? ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ କ'ଣ ହୁଏ ନା ବାୟୁମଣ୍ଡଳ ଥଣ୍ଡା ରୁହେ। ତେଣୁ ଗଛକୁ ଆମେ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ। ପ୍ରଶ୍ନ ଆସିବ, କାହାକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? କାହାକୁ? ଗଛକୁ। ଯିବା SW, ମନ ଦେଇ ଏଗୁଡ଼ାକ ସବୁ ଲେଖି ନେଇଯିବା। ଏସବୁ ବହିରେ ଯାହା ଦେଇଛି, ପ୍ରିଭିୟସ୍ କ୍ଲାସରେ ଯାହା ବି ଖାତାରେ ଲେଖିବାକୁ ଦିଆ ହେଇଥିଲା, ସେସବୁ ଆଗ କ'ଣ ପତ୍ର ହଉ, ଚେର, ମୂଳ, ଏସବୁର କାର୍ଯ୍ୟ ଗୁଡ଼ିକ ଲେଖିବା। ଆଉ ଯୋଉ ବହିରେ ସେ ଯୋଉ ଦେଇଦେଇଛି ବକ୍ସ, ସେଗୁଡ଼ିକ ମଧ୍ୟ ଲେଖିଦେବା। ମୁଁ ସବୁ ଆଲୋଚନା କରିଦେଇଛି, କିଛି ଅସୁବିଧା ନାହିଁ। ଆଉ ଯୋଉଟା ବୁଝିପାରୁନ, ଭିଡ଼ିଓକୁ ପୁଣି ଥରେ ଦେଖି ତାକୁ ବକ୍ସ ପରେ ଲେଖିବା। SW ଲେଖିବା। ଆଚ୍ଛା, ଅଭ୍ୟାସ କାର୍ଯ୍ୟରୁ ମୁଁ କିଛି ଆଲୋଚନା କରିଦେଉଛି, 1 ନମ୍ବର, 2 ନମ୍ବର, ତାପରେ ତମେ 3 ନମ୍ବର ଠାରୁ 7 ନମ୍ବର ଖାତାରେ କରିବ। 1 ନମ୍ବର, ଉଦ୍ଭିଦର କେଉଁ ଅଂଶ ନିମ୍ନ କାର୍ଯ୍ୟଗୁଡ଼ିକୁ କରିଥାଏ ଲେଖ। ମାଟିରୁ ଜଳ ଶୋଷଣ କରେ କାହାର ନା ଚେର। ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କିଏ କରେ? ପଢେଇଥିଲ ଅବିକା ସାଙ୍ଗେ ସାଙ୍ଗେ କହିଛି ନା କିଏ? ପତ୍ର। ଚେର ଦ୍ୱାରା ଶୋଷିତ ଜଳକୁ ପତ୍ର ପାଖକୁ କିଏ ପଠାଏ? କାଣ୍ଡ। ଫଳ ହେବାରେ ସାହାଯ୍ୟ କରେ, ଏଇଟା ଜାଣିଥିବା କଥା, କିଏ ନା ଫୁଲ। କିଛି ଅସୁବିଧା ନାହିଁ। 2 ନମ୍ବର, ନୂଆ ଗଛ ସୃଷ୍ଟି ହୋଇଥିବା ଗଛର ନାମ ଗୁଡ଼ିକ। କୋଉ କୋଉ ଗଛ ଆମେ ମୂଳରୁ ସୃଷ୍ଟି ହେଉଛି, କୋଉ ଗଛ କାଣ୍ଡରୁ ହେଇପାରୁଛି, ପତ୍ରରୁ କିଏ ହେଉଛି, ମଞ୍ଜିରୁ ହେଉଛି। ପତ୍ରରୁ ପିଲାମାନେ କେବଳ ଅମର ଭୂଇଁ ହିଁ ଲେଖିବ, ଆଉ ସବୁ ଗୁଡ଼ିକ ବହି ଦେଖିବା, ଏଥିରୁ ଲେଖିବା। ମୂଳରୁ କ'ଣ, କିଏ କିଏ କୋଉ ମୂଳ ବା ଚେରରୁ କେଉଁ ଗଛ ସୃଷ୍ଟି ହେଉଛି ନା ମୂଳା, ଗାଜର, ବିଟ୍, କନ୍ଦମୂଳ। କାଣ୍ଡରୁ କୋଉଠି ନା କାଣ୍ଡରୁ ଆଳୁ, ପିଆଜ, ଅଦା, ସାରୁ, ରସୁଣ। ମଞ୍ଜିରୁ କଖାରୁ, କାକୁଡ଼ି, କଲରା ଏସବୁ, ଆଉ ଖଡ଼ା, ପଣସ ଏଗୁଡ଼ିକ ସବୁ ମଞ୍ଜିରୁ ସୃଷ୍ଟି ହେଉଛି, ଲେଖିବ।